ମତେ କହିଲେ ଏଇଗୁଡ଼ା ଭଲ।
ଗୋଟେ କେମିତି ଗୋଟେ ଲାଗୁଛି।
ଭଲ ଲାଗୁନି ଦୀପା?
ଆଜ୍ଞା।
ତୁମେ ନଥିଲ, ଗାଧୋଇବାକୁ ଯାଇଥିଲ, ମୁଁ ଯାଇ ଚୂଳଟା କାଟି ଆସିଲି। କେମିତି ହେଇଛି?
ବଢିଆ ହେଇଛି।
ଆଁ?
କୋଉଠି ଚକରେ କାଟିଲ ନା?
ହଁ, ଛକରେ।
ଏ ଯୋଉ ସାର୍ଟଟା କଣ କଲ?
ସାର୍ଟଟା ପଦା ରଖିଛି।
ହଁ, ପଦା ରଖିବ। ପଦା ନ ରଖିଲେ ସେ ଚୁଟି ଗୁଡା ସବୁ ଇଏ ହବ, ମତେ ଭଲ ଲାଗିବନି।
ଆରେ, ତୁମେ କଣ ହଜାର ଥର ସେଇ କଥା ମତେ କହିବ? ମୁଁ କଣ ଜାଣିପାରୁନି ଆଁ?
ତମର ଗୋଟେ ଅଭ୍ୟାସ, ଏଠି ସେଠି ଥୋଇଦବ।
ହଁ, ଅଭ୍ୟାସ ନା। ଚାଲ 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 ଚାଲ।
କଣ?
ମୋ ପାଇଁ ଖାଇବାକୁ କଣ କରିଦବ?
କଣ ଖାଇବ?
ଛକକୁ ଯାଇଥିଲୁ?
ହଁ।
ମୋ ପାଇଁ ଆଣିଲନି ପାନ?
ଆଁ?
ପାନ ଟିକେ, ଗୁଆ ଟିକେ ଆଣିଲନି?
ହଁ, ସେଗୁଡ଼ା ଖାଆ ନା, କ୍ୟାନ୍ସର ହବ ସେ ପାନ ଗୁଆ ଫୁଆ ଖାଇଲେ।
ନହେଲେ ଭଙ୍ଗା ପାନ ଆଣିଲୁନି, ଯଦି ଗୁଆ ନ ଆଣିଲୁ।
ହଁ, ଭଙ୍ଗା ପାନ ଆଣିବି। ହଉ, ମୁଁ ସେ ଛକକୁ ଯାଇନି। ତୁ ଯୋଉ ଗୁଣ୍ଡି ଖାଉ ଯୋଉ ଦୋକାନରୁ, ସେ ଦୋକାନକୁ ମୁଁ ଯାଇନି। ସେଟା ଗଲେ ସେଇଠି ମାନେ ଆଣିବି, ସନ୍ଧ୍ୟାବେଳକୁ ଗଲେ ଆଣିବି ଆଉ ହେଲା। ତୁ କିନ୍ତୁ ସେ ଯୋଉ ଏ ମା, ଆଣିକି ଦେବି, ତୁ କାହିଁ ଏମିତି ହଉଛୁ?
ମୋର ଏବେ ଦରକାର।
ଚାଲ ଚାଲ, ମତେ କରିଦିଅ, ଭୋକ କଲାଣି, ଇପି ଟିକେ କରିଦିଅ।
ତୁମେ କହି ଗଲ ବୋଲି ମୁଁ ପିଆଜ ଫିଆଜ ସବୁ କାଟିକି ରଖିଛି ନା ଆଉ।
ଚାଲ ଚାଲ।
ରୁହ, ମୁଁ କରିଦଉଛି ସାଙ୍ଗେ ସାଙ୍ଗେ। ହେଇ ବି ଦେଖ ଦେଖ, ମୁଁ ତମ ପାଇଁ ସବୁ କାଟି କୁଟିକି ରଖିଛି। ତମେ କହିବ ପୁଣି ହବନି ନା?
ଭଲ କଥା। କରିଦିଅ। କରିଦିଅ କରିଦିଅ, ଜଲ୍ଦି କରିଦିଅ, ମୁଁ ଖାଇଦେଇକି ଯିବି।
ଆଉ କଣ କହୁଛ?
ଏ ପାଣିଟାକୁ ଟୋଟାଲି ମରେଇବ, ମୋ ଗ୍ୟାସଟାକୁ ପୁରା ସରେଇବ ଆଁ?
ଏମିତି ଆଉ ତମେ ଗ୍ୟାସ୍ ରଖୁଛ ନା? ସେମିତି ସବୁ ହୁଏ।
ହଁ, ଚୁଲିରେ କରୁନା, ଗ୍ୟାସ୍ ଆସିକି 1500। ତୁ କଣ ଖାଇବୁ ମା, କଣ ଖାଇବୁ?
ମୁଁ ସେ କଣ କରୁଛି କି ଖାଇବାକୁ?
ସେ ଇପି କରୁଛି।
ମୁଁ ସେ ଇପି ଖାଇବିନି। ସେ ନାଡ଼ ମାଡ଼, ସିଏ ବିଦେଶୀ ଖାଦ୍ୟ, ମୋର ସେଗୁଡ଼ା ମନକୁ ଯାଏନି। ମୋର ରୁଟି ଟିକେ, ଭଜା ଟିକେ ଯଦି କରିଦିଅନ୍ତା ଭଲ ହୁଅନ୍ତା।
କୋଉଟା? ରୁଟି ଭଜା?
ତ କୁହନି ଟିକେ କରିବନି।
ର ର ର ରୁଟି ଭଜା ବିଦେଶୀ ଖାଦ୍ୟ ନୁହଁ।
ରୁଟି ଟିକେ, ଭଜା।
ରୁଟି ଭଜା ତ ଆମ ଦେଶୀ।
ନା। ଯାହା ବି ହେଲେ ସେ ରୁଟି ଭଜା ମୋର
ହଁ, ଯାହା ତୁ ଛୁଆ ବେଳେ ଯେତେବେଳେ ଛୋଟ ହେଇଥିଲୁ, କେତେ ତୁ ରୁଟି ଭଜା ଖାଇଛୁ କହିଲୁ? କେତେ ଥର ଖାଇଛୁ?
ନା, ପିଠା, ଚୁଡ଼ା, ମୁଢି, ରୁଟି କେବେ କେବେ ରୁଟି।
ରୁଟି କେବେ କେବେ, ଅତି ମାନେ ଅତି ଆବଶ୍ୟକ ସ୍ଥଳେ ରୁଟି ହୁଏ। ଆଉ କଣ ତୁମେ ସେତେବେଳେ ରୁଟି ଦେଖିଥିଲ? ମାନେ ଖାଉଥିଲ, କିନ୍ତୁ ରେୟାର, ବହୁତ କମ।
ନା ନା।
ଟେଷ୍ଟ କର, କେମିତି ଲାଗୁଛି।
ନା ନା, ମୁଁ କେବେ ବି ଖାଇବିନି ସେଗୁଡ଼ା, ମତେ ଭଲ ଲାଗେନା।
ଖାଇଲେ ବଢିଆ ଲାଗିବ ତ, ଥରେ ଦେଖ।
ଦେଖିଲା ବେଳକୁ ମତେ ଭଲ ଲାଗୁନି।
କାଇଁ?
ଦେଖାଯାଉନି ଭଲ।
କାଇଁ, କଣ ଦେଖାଯାଉଛି?
ଖାଇବି ମୁଁ କଣ କଣ?
କଣ ଦେଖାଯାଉଛି?
ମୁଁ ସେ ନାଡ଼ ନାଡ଼ ଦେଖାଯାଉଛି, ମତେ ଭଲ ଲାଗୁନି। ଜିଆ ବାଗିଆ ଦେଖାଯାଉଛି, ମତେ ଭଲ ଲାଗୁନି।
ହଉ ହଉ, ଏଇ ଦୀପା, ତୁମେ ସେଟା କରିଦିଅ, ମା ପାଇଁ ରୁଟି କରିଦବ। କଣ ଇପିରେ ଆଗେ କଣ ତେଲ ପକେଇଦେଲ ନା କଣ?
ହଁ, ମୁଁ ଟିକେ ଆଗେ ଜିରା ପକାଏ। ଜିରା ପକେଇଲେ ଗ୍ୟାସ୍ ହବନି ଟିକେ ଆଉ।
ଜିରା ପକେଇଲେ
ଗ୍ୟାସ୍ ହବନି ଆଉ।
ହୁଁ। ଚୂଳଟା ଥିଲା ବୋଲି ସେଇଥିପାଇଁ ଥଣ୍ଡା ଧରୁଥିଲା, ଜାଣିଛ ନା? ସେଇଥିପାଇଁ ପ୍ରବଳ ଥଣ୍ଡା ହଉଥିଲା। କିନ୍ତୁ ଏ ଚୂଳଟା କାଟିଦେଲି ଯେ ଦାଢି ବି ଏକ ପ୍ରକାର ମାନେ ଇଏ କରିଦେଇଛି, କମେଇ ଦେଇଛି। ପୁଣି ଷଣ୍ଢ ଆଉ ବୁଢା ସୁଟିଂଟା କେମିତି ହବ ସେଟା ଭାବୁଛି। ମାନେ ମତେ ଯାହା ଦେଖା ହେଲାଣି, ଆଉ ଦାଢି ମୁଁ କାଟି ପାରିବିନି।
କାହିଁକି?
ଆଉ କେମିତି କାଟିବି?
ତମେ ପୁରା ବୁଢା ରୋଲ କରି କରି ବୁଢା ହେଇଗଲାଣି, ଦେଖୁନ କାଶୁଛ।
ହୁଁ, ଆଉ ବୁଢା କାଶନ୍ତି, ଆଉ ଛୁଆ କାଶନ୍ତି। ତୁମ ପୁଅ କାଶୁଥିଲା ପରଦିନ, ଆଉ ତା ସେ ବୁଢା ହେଇଯାଇଛି। କି କଥା ଇଏ!
ହଉ, ଠିକ ଅଛି, ଇପି ଖାଇକି ମନ ଖୁସି କର। କୋଉଠି ଗୋଟେ ଯିବା ବୁଲିବାକୁ।
ବୁଲିବାକୁ ତମ ଗାଁରେ କିଏ ଯାଇଥିଲେ?
ମୁଁ ବା ଯିବି।
କିଛି କୁଆଡେ ଯାଇ ହଉନି ବୁଲିବାକୁ। ମତେ ବୁଲିବା କଥା କହିବୁନି, ବୁଝିଲ କି?
ତମେ ଏଠି କଣ କରୁଛ? ଇପି ଶିଖୁଛ କି?
ପଇସା ଯୋଉଥିରେ କମ କମ ଖର୍ଚ୍ଚ ହବ, ସେଇ କଥାଟା କହୁନା।
ତମେ ଏଠି କଣ କରୁଛ? ଇପି ଶିଖୁଛ କି? ଇପିଟା କେମିତି ହଉଛି?
ହଁ, ଇପି ସବୁ ଲୋକମାନେ ଶିଖିବେ, ତୁମେ କେମିତି ଇପି କରୁଛ। ସମସ୍ତେ ଶିଖିବେ ଆଉ ଜାଣିବେ ତୁମ ଇପିଟା କେମିତି।
ମୋ ଇପିଟା ଏତେ ବାଗ ନୁହଁ।
ଆଉ ହଜାର ଲୋକଙ୍କୁ ଇପି କରି ଖାଇବାକୁ ଦେଇପାରିବ ନା?
ବାପରେ, ତମେ ତାହେଲେ ମତେ ହେଲ୍ପ କରିବାକୁ ପଡିବ।
ଆଁ?
ତମେ ମତେ ହେଲ୍ପ କରିବ ତ?
ହଁ, ମୁଁ ହେଲ୍ପ କରିବି।
ତମେ ହେଲ୍ପ କଲେ ମୁଁ ସବୁ କରିଦେବି।
ମୁଁ ହେଲ୍ପ କରିବି ମାନେ କଣ, ସେ ଯୋଉ ଇପି, ସେ ନାଡ଼ ନାଡ଼ ଗୁଡାକ ତାକୁ ସବୁ ଖୋଲିକି ତାକୁ ସବୁ ଗୋଟା ଗୋଟା କରିବି ନା କଣ? ଆଁ? ଆଉ ମୁଁ କାମ କଣ କରିବି? ପିଆଜ କାଟିଲେ ତ ମୋ ଆଖି ପଡିବ। କଣ ହେଲା, ପଡୁଛି?
ପିଆଜ କଣ କାଟିବି? ଗୋଟେ ରସୁଣ ବାଲା ଆସିଥିଲା, ମୁଁ ରସୁଣ ନେଇ ଆସିଲି।
କେତେ ହେଲା?
ଏତିକି 1.5 କିଲୋ।
1.5 କିଲୋ କେତେ ହେଲା? 1.5 କିଲୋ?
ଭଗବାନ, ମା, କେତେ ଦିନ ସରିବ ଇଏ?
1.5 କିଲୋ 50 ଟଙ୍କା।
ଆଁ?
ଯାହାକୁ ଦବା କି?
ପିଆଜ ବୋଧେ ରେଟ୍ ହେଇଯିବ, ସେ ଲୋକ କହୁଥିଲେ।
ରେଟ୍ ହେଇଯିବ ନା ହେଇଛି?
ହେଇଯିବ, ହେଇଛି।
ଏଠି କେତେ, 1.5 କିଲୋ?
ଇଏ 1.5 କିଲୋ।
1.5 କିଲୋ କେତେ ଦେଲା?
50।
50। ଭଲ କରିଛି ମା ମୋର, ଆଉ ଗାଁରେ ମାର୍କେଟିଂ କରିଦେଇଛି। ଆଉ ମୁଁ ଆଜି ହାଟକୁ ଯିବି ନା ଯିବିନି ମା? ମା, ହାଟକୁ ଯିବି ନା ଯିବିନି?
ହଁ।
ଆଁ?
ହାଟକୁ ନଗଲେ କେମିତି ହବ?
ଯିବି ନା?
ସିନା ରସୁଣଟା ନେଇ ଆସିଲି, ଆଳୁ, ପିଆଜ।
ଆମର ଦୀପାବଳି କଣ ସବୁ ଆସିବ କି ସଉଦା?
ଓ, ଦୀପାବଳିରେ ତ ବହୁତ ଜିନିଷ ଆସିବ। ଏକରେ ତ ଜୟ ପାଇଁ ବାଣ, ଝରଝରି, ମହମବତୀ, ରେଡି ତେଲ, ଦୀପ, ବହୁତ ଜିନିଷ, ଅଦା, ଆଖୁ, କଣ ନାହିଁ କଣ ଆସିବ।
ଲେଖିଦଉ।
ତାକୁ ଗୋଟେ ଲେଖା ଲେଖିଲେ ଯାଇକି ସବୁ ମନେ କରି ଲେଖିଲେ।
ହଁ। ନା ନା, ମୁଁ ତ ଯୋଉ ଭୁଲା ଭୁଲି ଯିମି ସବୁ।
ନା, ସବୁ ମନେ କରି ଲେଖିଲେ ତୁ ଆଣିବୁ।
ହୁଁ, ହେଇଗଲା। ହଁ, ହେଲା ନା? ପାଣି ପୁରେଇଦେଲ। ଇରେ, ମୁଁ ପଳେଇଲି। ହଉ, ଆପଣମାନେ ମଝିରେ ଯୋଉଟା ହେଇଛି, ଯୋଉଟା ହେଇଥିଲା, ତାପରେ କଣ କଲ, କଣ କଲ କୁହ, କୁହ। ତାପରେ କଣ କଲ କୁହ। ଯୋଉ ପିଆଜ ଭାଜି ସାରିଲା ପରେ କଣ କଲ?
ପିଆଜ ମସଲା ପରେ ଆଉ କଣ କରିବି?
ଆଁ? ପିଆଜ ଭାଜି ସାରିଲା ପରେ କଣ କଲ?
ମସଲା ପରେ ଏଇ ପାଣି ଦେଇଦେବି ଆଉ।
ପାଣି ଦେଲ? ଖାଲି ପାଣି ଦେଇଛ ତ? ଏଇଟା କଣ ଲଙ୍କା ପକେଇଲ? ହଉ, ଆଉ ତାପରେ ଇପି ପଡିବ। ଇପି ରେଡି ହେଇଛି। କୁକୁର ଗୋଟେ ସେପଟେ କାନ୍ଦିଲା। ଗୋଟେ କୁକୁର କାଲି ରାତି ସାରା କୁକୁରଟା କାନ୍ଦୁଛି। ମୋ ଇଚ୍ଛା ହେଲା ବାଡେଇକି ଧରିକି ଯାଇକି ତାକୁ। ରାତିରେ ଗୋଟେ କାନ୍ଦୁଛି ଗୋଟେ ଗୋଟେ। ହେ ଭାଇ, ସକାଳୁ ବି କାନ୍ଦୁଛି। ଏଟା ଖରାପ ସଂକେତ ନୁହେଁ ନା? ଏ ଗୋଡ଼ାନି ମା, ମା, ତା ଗୋଡ଼ାନି। ହଁ, କଣ ହେଇଛି?
ତା ଗୋଡକୁ କିଏ ପିଟି ଦେଇଛି, ସେ ଛୋଟେଇକି ଚାଲୁଛି, କାନ୍ଦୁଛି।
କିଏ, କୁକୁରର?
ହଁ ବା।
ଏଇଟା?
ନା, ହେଇ ସିଆଡେ ପଳେଇଲା।
ହଁ।
ସିଆଡେ ପଳେଇଲା। ତା ଗୋଡକୁ କିଏ ପିଟି ଦେଇଛି, ସେ ଛୋଟେଇକି ଚାଲୁଛି ଆଉ କାନ୍ଦୁଛି।
ରାତି ସାରା କାନ୍ଦୁଛି ଖାଲି। ସେଇପଟେ କୁନା ନାଁର ସେପଟେ ରହିକି ରାତି ସାରା କାନ୍ଦୁଛି। ମୋତେ ନିଦ ହେଲାନି ବା କାଲି ରାତିରେ ଏଇଠି ଆରି କାନ୍ଦ ପାଇଁ। ପିଟି ଦେଇଛି କିଏ ତା ଗୋଡ଼କୁ। ଆଉ ସେ କୁକୁର ଗୋଟାକୁ କିଏ ପିଟି ଦେଇଛି, ବୁଝିଲ?
ହେ।
ରାତି ସାରା କାନ୍ଦୁଛି, ରାତି ସାରା କାନ୍ଦୁଛି। ଗୋଟେ କୁକୁର କାନ୍ଦିଲେ ଗୋଟେ କୁହନ୍ତି ନା ଖରାପ ଇଏ। ମୁଁ ଭାବୁଥିଲି ରାତିରେ ଯାଇ ତାକୁ ଗୋଡ଼େଇ ଦେଇଥାନ୍ତି। ଯା, ମୁଁ ଯାଇନି, ଭଲ ହେଇ। ସେ କାନ୍ଦୁ ବରଂ, ତା ଗୋଡ଼ଟା କଷ୍ଟ ହଉଛି ଆଉ କାନ୍ଦୁଛି ସେଥିପାଇଁ। ତାପରେ କଣ ତା ମସଲାଟା ପକେଇଲ ନା କଣ? ଆଁ?
ସବୁ ପକେଇଦେବି ଆଉ।
ସବୁ ପକେଇଦବ।
ଛୋଟ ଇପି ଗୁଡା ଆଣିବ ଭଲ।
ଏଗୁଡ଼ା ଭଲ ନୁହଁ। ସେ ମତେ କହିଲେ ଏଇଗୁଡ଼ା ଭଲ।
ନା, ଗୋଟେ କେମିତି ଗୋଟେ ଲାଗୁଛି।
ଭଲ ଲାଗୁନି? ବେଶୀ ଦିନ ହେଇଗଲାଣି।
ନା, ବେଶୀ ଦିନ ନୁହେଁ, ସେ ଗୋଟେ ଛୋଟଟା ଭଲ ଲାଗୁଛି। ଛୋଟଟା ଭଲ ଲାଗୁଛି।
ଛୋଟଟା ଭଲ ଲାଗୁଛି। କଣ ଗୋଟେ ଆଇଲାଣି?
ପାଉରୁଟି ବାଲା।
କଣ ଗୋଟେ ନା ମ, ମାଇକ୍ ଫାଇକ୍ ବଜେଇକି ଆଇଲାଣି।
ନା ମ।
ହଁ ବା, ଏବେ ମାଇକ୍ ବଜେଇଲାଣି। ଆଜିକାଲି ମାଇକ୍ ବଜେଇକି ଆସୁଛନ୍ତି। କଣ କି ମା?
ସବୁ ଆସିଛି।
ଆମରି ଏହି ପ୍ରଚାର ଗାଡ଼ି ନିକଟକୁ ଆସନ୍ତୁ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସଂଗ୍ରହ କରନ୍ତୁ ଅତି ସୁଲଭ ମୂଲ୍ୟରେ।
ଭୁଲନ୍ତୁ ନାହିଁ ପ୍ରିୟ ଗ୍ରାହକ ବନ୍ଧୁ, ସେମିଜ ନିଅନ୍ତୁ ମାତ୍ର 25 ଟଙ୍କାରେ, ପ୍ୟାଣ୍ଟି ନିଅନ୍ତୁ ମାତ୍ର 25 ଟଙ୍କାରେ, ଫିତା ବନ୍ଧା ଡ୍ରେସ୍ ନିଅନ୍ତୁ ଯାହାର ଦାମ ମାତ୍ର 25 ଟଙ୍କା।
କିଣିବ ନା?
ଲେଡିଜ ଟପ୍ ନିଅନ୍ତୁ ମାତ୍ର 100 ଟଙ୍କାରେ।
ଆସ। କିଣିବ କି?
ଲେଡିଜ କୁର୍ତ୍ତି ନିଅନ୍ତୁ ମାତ୍ର 100।
କିଣିବନି? ଭିଡିଓ ହଉଛି ତୁମର। କିଣିବ କି? କିଣିବ କି?
ଟପ୍ ନିଅନ୍ତୁ ମାତ୍ର 150 ଟଙ୍କାରେ।
ଆସୁନା। କିଣ।
ସମ୍ବଲପୁରୀ କୁର୍ତ୍ତି ନିଅନ୍ତୁ ଯାହାର ଦାମ ମାତ୍ର 100 ଟଙ୍କା।
ମଉସା, ଘର କୋଉଠି?
ପାଟ ପ୍ରିଣ୍ଟ କୁର୍ତ୍ତି ନିଅନ୍ତୁ ମାତ୍ର 100 ଟଙ୍କାରେ।
ଆଲଦା।
ଭୁଲନ୍ତୁ ନାହିଁ ପ୍ରିୟ ପିଲାମାନଙ୍କର ହାଫ ପ୍ୟାଣ୍ଟ
ଲେଡିଜ ଆଇଟମ। ହେ, ସେ କଣ ହାଫ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ପିଲାମାନଙ୍କର।
ପିଲାଙ୍କ ଡ୍ରେସ୍ ପତ୍ର।
ହଁ।
ବଟମ ବନ୍ଧା ଡ୍ରେସ୍ ନିଅନ୍ତୁ ମାତ୍ର 25 ଟଙ୍କାରେ।
ପିଲାଙ୍କ ଡ୍ରେସ୍ ସବୁ ମାତ୍ର 25 ଟଙ୍କା। ହରେକ ମାଲ 25 ଟଙ୍କା। ଦୀପାଞ୍ଜଳି, ହରେକ ମାଲ 25 ଟଙ୍କା ହେଲା। ରେଡି? ହଁ, ପୁରା ରେଡି ନା ଆଉ ଟିକେ ଟାଇମ୍ ଲାଗିବ?
ଆରେ, ଟାଇମ୍ ଲାଗିବ ନା ଆଉ।
ହଁ, ମାନେ ଏଇଟା ଫାଇନାଲ ଏଇଟା ହବ ବୋଧେ। ଓହୋ।
ତାପରେ ସାଙ୍ଗେ ସାଙ୍ଗେ ତମକୁ ଦେଇଦେବି, ତମେ
ବାଛି ବାଛି ସଂଗ୍ରହ କରନ୍ତୁ।
ବୁଢା ଆସିଲେଣି।
ଇଏ ହେଲା SR ଏଣ୍ଟରପ୍ରାଇଜେସର।
ଆସନ୍ତୁ, ସଂଗ୍ରହ କରନ୍ତୁ। ଇଏ ହେଲା
ଚାଲୁନ, ଯିବା କୁଆଡେ?
ହଁ, ବେକାର କଥା କୁହ।
କୁଆଡେ ଗୋଟେ ନଉନାହାନ୍ତି।
ବାବୁ।
ହୁଁ।
ମା।
କଦଳୀ ଟିକେ ଚାଲ ଯିବା, କିଣିକି ଆଣିବି।
ମତେ କଣ ରଖେଇ ଥୋଇ ଦବନି କି? ଯୋଉଦିନ ଟିକେ ଘରେ ରହିବି, କଦଳୀ ଆଣିବା। ହଉ ଚାଲ।
ନଡିଆ ଦିଟା ଛଡେଇ ଦବୁ।
ତୁ ଯା, ତୁ ଯା।
ମା, କୁଆଡେ ମାନେ ଗୋଟେ ନେଇଯିବ ବୋଲି ଆଉ କୁଆଡେ ନଉନାହାନ୍ତି।
ନେଇ ଯାଉନୁ।
ହଁ।
ନେଇ ଯାଉନୁ ତାକୁ ଟିକେ ବୁଲିବାକୁ।
ତୁ ନେଇ ଯାଉନୁ, ଗାଡି ଚଲା।
ଘରୁ ନେଇ ଚାଲ।
ଆଁ?
ନା, ମୁଁ ଘରୁ ନେଇ ଚାଲ।
ତୁ ନେଇ ଯାଉନୁ ତା ଗାଡି।
ଘରକୁ କାହିଁକି ଯିବୁ?
ଘରୁ ଟିକେ ବୁଲି ଆସିବି।
ପୁଅକୁ ଯିବୁ ନେଇକି ନାଚ କ୍ଲାସ ନେଇକି?
ହଁ।
ସେଇଟା ସେ ବୁଲିଆ ହେଇଯିବ। ନାଚ କ୍ଲାସ ଯିବ, ସେଠି ବୁଲିଆ ହେଇଯିବ।
ହେଇଯିବ, ସେଇ ହେଲାନି।
ହେଇଗଲାଣି ନା?
ହଁ।
ରେଡି?
ହଁ।
ଠିକ ଅଛି।
ମା, ତମେ ଆଜି ଚାଖିବ ଟିକେ।
କାଇଁ?
ତମ ପାଇଁ ରୁଟି କରିଦେବି ଆଉ।
କଣ ପାଇଁ?
ମୁଁ ଜମା ଖାଇବିନି।
କାଇଁ, କଣ ପାଇଁ?
ମତେ ଭଲ ଲାଗେନି, ମନା କରୁଛି।
ତମେ ଆଜି ଟିକେ ରୁଟି କରିଦେବି।
ହେଁ?
ରୁଟି ଯଦି ପାରିବୁ କର।
ହଁ, ରୁଟି ଭଜା କରିଦେବି, ଆକୁ ବି ଟିକେ ଚାଖିବାକୁ ପଡିବ। ଦେଖିବ, ଥରେ ଖାଇଲେ।
ମୋ ମା ମଟନ ରୋଷେଇଟା ମସ୍ତ କରେ। ସମସ୍ତେ ଆସିବେ ଟିକେ, ମୋ ମା ଯୋଉଦିନ ମଟନ କରିବ ସେଦିନ ଟିକେ ଆସିବେ ମଟନ ଖାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ମଟନଟା ଆପଣ କିଣିକି ଦେବେ। ଆପଣମାନେ ଯିଏ ଆସିବେ ସିଏ କିଣିକି ଦେବେ, କାହିଁକିନା ମଟନ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ସତ କଥା, 600-700 ଟଙ୍କା ହେଲାଣି ଆସିକି, ଆଉ ମଟନ କିଣି ହବ ନା କଣ? ଯିବା ଦିଆ। ତୁମକୁ କଣ ଲାଗେ, ମୁଁ ଗେନ୍ଧା ଲାଗେ ନା? ମୁଁ ଗେନ୍ଧା ନା?
ପୁରା କଞ୍ଜୁସ।
ହଉ ହଉ।
ପୁରା
ହଉ, ହେଲା ଆଉ, ହେଲା ଆଉ। ହଉ ହଉ, ଠିକ ଅଛି। ତାହେଲେ ଏଇ କଞ୍ଜୁସ ତୁମ ପାଇଁ ଗୋଟେ ଗୀତ ଡେଡିକେଟ୍ କରୁଛି। ଗୋଟେ ଗୀତ ଡେଡିକେଟ୍ କରୁଛି।
କର।
ଥରୁଟେ ବୁଲି ଚାହିଁଲେ ଛାତିଟା ଚମକି ଯାଏ, ମନର ମରୁଭୂଇରେ ମନଟା ଦୋହଲି ଯାଏ। ହାୟ ରେ ହାୟ, ମୁଁ ତତେ କାହିଁ ଏତେ ଭଲ ପାଏ। ହାୟ ରେ ହାୟ, ମୁଁ ତତେ କାହିଁ ଏତେ ଭଲ ପାଏ। କେମିତି ଲାଗିଲା?
ବଢିଆ।
ବଢିଆ।
ତମେ ମୋ ପାଇଁ ଗାଇଲ ନା ଆଉ କାହା ପାଇଁ ଗାଇଲ?
ନା, ତୁମ ପାଇଁ ଗାଇଲି, ତୁମେ ଅଛ। ପଦାରେ ଗାଇଲେ ଅଲଗା ଲୋକଙ୍କ ପାଇଁ। ହେଇଗଲା।
ଶୀତଟା ପଡିଗଲାଣି।
ଜାଗା ଆଣିଛ ନା ବାଢିବା ପାଇଁ?
ନା, ବାଢିବା ଆଉ ବ୍ୟସ୍ତ କାହିଁ ମୁଁ ଆଣୁନି।
ଆଉ ଟାଇମ୍ ଲାଗିବ। ଭୋକଟା କରୁଛି, ସେଥିଲାଗି ମୁଁ ଏମିତି ଘାଣ୍ଟି ଗୋଳି ହଉଛି। ମା, ସେ ସିଡ଼ିଟା ଭାଙ୍ଗି ଯାଇଛି, କେମିତି କଣ କରିବା?
ଯାହା ହଉ, ଟିକେ ମୁଁ ଧରିବି।
ହଁ।
ଧରିବି। ନହେଲେ ଆଉ ଗୋଟେ ସେଠି ନବା।
କଣ ଧରିବୁ? ରେଡି? ହୁଁ, ଭାଇ, ଚାମଚ ଆଣିଛ ନା? ହୁଁ। ଏଇ ଦେଖନ୍ତୁ, ପୁରା କେମିତି ହେଇଛି, ପୁରା ମାନେ ଦେଖା ହଉଛି କେତେ ସୁନ୍ଦର ଆଉ ଲାଗିବ ବି ଭଲ। ବିଶ୍ୱାସ ଅଛି, କାରଣ ଦୀପା ଗୋଟେ ଭଲ ରୋଷେଇଆ। ଏମିତି ଓଠଟାକୁ ଏମିତି କାହିଁକି କରିଦଉଥିଲ? ହଉ ହଉ ହଉ, ହେଲା ଆଉ କର ଆଉ।
ହଁ, ନିଅ, ଖାଇକି ଦେଖ।
ହୁଁ, ଦିଅ, ତୁମେ ଖୋଇ ଦିଅ ନା। ମୁଁ ତୁମ ପୁଅ ଜୟ ନୁହଁ? ଧର, ପକଡ଼, ଆସ ଦେଖିବା, ବସିକି ଖାଇବା କେମିତି ଲାଗୁଛି। ଆସ।
ଏଇ, ଜୟ ପାଇଁ ରଖିବୁ? ଜୟ ପାଇଁ ରଖିବୁ?
ଏ ବଡ଼ ବଡ଼ ଯେମିତି ରୋଷେଇ ଚ୍ୟାନେଲରେ ଯେମିତି ହୁଏ ନା, ପୁରା ଖାଇବାକୁ ହେଇସାରିଲା ପରେ ଏମିତି ତାର ଯିଏ ଥିବ କହୁଥିବ, ତା ଆଙ୍କରଟା, ସିଏ ଖାଇବା ଖାଇ କହିବ ପୁରା ଟେଷ୍ଟି, ପୁରା ଟେଷ୍ଟି ଲାଗୁଛି। ସତ କଥା, ଟେଷ୍ଟି ଲାଗୁଛି।